ପ୍ରବେଶ କରୁଛନ୍ତି। ଆଉ ତ ରିପିଟ କର।
ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର
ବ୍ୟବସ୍ଥା, ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ର
ଯୋହନଙ୍କ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ସେହି ସମୟଠାରୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାରିତ ହେଉଅଛି। ଆଉ ପ୍ରତ୍ୟେକ ଲୋକ ପରାକ୍ରମର ପୂର୍ବକ ସେଥିରେ ପ୍ରବେଶ କରୁଅଛନ୍ତି।
ପ୍ରତ୍ୟେକ ଲୋକ ପରାକ୍ରମ ପୂର୍ବକ ସେଥିରେ ପ୍ରବେଶ କରୁଛନ୍ତି। ହାଲେଲୁୟା। ଏଇଟା ବିଶ୍ୱାସ କରିବା ଲୋକ ଏଇଟାକୁ ଯୋଗ୍ୟବାନ ହେବେ। ହାଲେଲୁୟା। ବିଶ୍ୱାସ କରିବା ଲୋକ ଈଶ୍ୱରଙ୍କ ରାଜ୍ୟରେ ପରାକ୍ରମରେ ପ୍ରବେଶ କରିବେ, ଈଶ୍ୱରଙ୍କ ରାଜ୍ୟରେ ବିଶ୍ୱାସରେ ପ୍ରବେଶ କରିବେ। ହାଲେଲୁୟା। ବୋଲ ୟେସୁ ମସିହକୁ। ସେଥିପାଇଁ ଆଜି ଯୀଶୁଙ୍କ ନାମ ଆମକୁ ମୁକ୍ତ କରିବ। ହାଲେଲୁୟା। ଯୀଶୁଙ୍କ ନାମ ଆମକୁ ନରକରୁ ରକ୍ଷା କରିବ। ହାଲେଲୁୟା। ବୋଲ ୟେସୁ ମସିହକୁ। ଗୋଟେ ଲୋକ ମାନେ ସ୍ୱର୍ଗରେ ପ୍ରବେଶ କରି ସେ କହୁଛି, ମୁଁ ସ୍ୱର୍ଗକୁ ଯିବି କହିଲା ସମୟରେ ସେଇଠି ଦୂତମାନେ ଅଛନ୍ତି। ସେ ଦୂତମାନେ ପଚାରୁଛନ୍ତି, ତମେ କୁଆଡେ ଯାଉଛ? ନା, ଆମେ ସ୍ୱର୍ଗକୁ ଯାଉଛୁ, ସ୍ୱର୍ଗକୁ ଯିବୁ। ସେ କହିଲେ, ସ୍ୱର୍ଗକୁ ଯିବାକୁ ହେଲେ ତମେ କଣ କର୍ମ କରିଛ? ତମର କର୍ମ କଣ? ସତ୍କର୍ମ କଣ? ସେ କହିଲା, ମୁଁ ଗୋଟେ ଚର୍ଚ୍ଚ ବିଲ୍ଡିଂ ତିଆରି କରିଛି, ଗୋଟେ ଚର୍ଚ୍ଚ ବିଲ୍ଡିଂ ନିର୍ମାଣ କରିଛି। ସେ କହିଲା, ଠିକ ଅଛି, ଚର୍ଚ୍ଚ ବିଲ୍ଡିଂ ଯଦି ନିର୍ମାଣ କରିଛ, ତାହେଲେ 30% ତମକୁ ଦିଆହବ। ଆଉ କଣ କରିଛ କୁହ। ସେ କହିଲା, ମୁଁ ହଜାର ହଜାର ଲୋକମାନଙ୍କୁ ବର୍ଷକୁ, 6 ମାସକୁ, 3 ମାସକୁ ଥରେ ହଜାର ହଜାର ଲୋକମାନଙ୍କୁ ଖାଇବାକୁ ଦିଏ। ସେ କହିଲେ, ସେମିତି ଯଦି ସତ୍କର୍ମ କରୁଛ, ତାହେଲେ ତମେ ଆହୁରି 30% ତମକୁ ଦିଆହେବ। ଆଉ କଣ କରୁଛ କୁହ। ସେ କହିଲା, ଆଉ ମୁଁ ଅନେକ ଲୋକଙ୍କୁ ବସ୍ତ୍ର ବାଣ୍ଟେ, ଆଉ ଚର୍ଚ୍ଚରେ ଫ୍ୟାନ୍ ବି ଦେଇଛି, ମୋ ଧନ ସବୁ ଏଇଭଳିଆ ଦାନ କରୁଛି। ସେ କହିଲା, ଠିକ ଅଛି, ଏଥିପାଇଁ ଆଉ 30% ତମକୁ ଦିଆହଉଛି। 90% ହେଲା, ପୁରା 100% ହବାର ଅଛି। ହାଲେଲୁୟା। 100% ହବାର ଅଛି। ସେ କହିଲେ, ଆଉ ମୁଁ ମୋ ପରିବାର ମଧ୍ୟରେ ମୁଁ ଭଲରେ ରହୁଛି, ମୋ ମା ବାପାକୁ ସମ୍ମାନ ଦଉଛି, ମୁଁ ଦଶାଜ୍ଞା ପାଳନ କରିବା ପାଇଁ ବହୁତ ଚେଷ୍ଟା କରି କିଛି ପାଳନ ବି କରିଛି। ହାଲେଲୁୟା। ସେ କହିଲା, ଠିକ ଅଛି, ଏଇଟା 99%, ଆହୁରି 9% ତମକୁ ପକେଇବି। ତାହେଲେ ମୁଁ ସ୍ୱର୍ଗକୁ ଯିବା ପାଇଁ ମୋର ଆହୁରି କଣ ଅସୁବିଧା ଅଛି? ସେ କହିଲେ, ସ୍ୱର୍ଗକୁ ଯିବା ପାଇଁ ଅସୁବିଧା ଅଛି, ମାନେ ଆଉ 1% ଅଛି। ହାଲେଲୁୟା। ଆଉ ତା ପାଖରେ କିଛି ଉତ୍ତର ନାହିଁ। 1% କଣ କହିବି, ସେଇଟା ତା ପାଖରେ ଆଉ ଆନ୍ସର ନାହିଁ। ବୋଲ ୟେସୁ ମସିହକୁ। ସେତେବେଳେ ସେ କହିଲା, ତମେ ଆଉ ସ୍ୱର୍ଗରେ ପ୍ରବେଶ କରିପାରିବ ନାହିଁ। ସେତେବେଳେ ସେ ବହୁତ ବିଚଳିତ ହେଲା, ବହୁତ ଟେନସନ ହେଲା। ତାପରେ ଯୀଶୁ ତାକୁ ଦେଖାଗଲେ। ଯୀଶୁ ତାକୁ ଯେତେବେଳେ ଦେଖାଗଲେ, ଯୀଶୁଙ୍କ ପାଖକୁ ସେ ଦୌଡ଼ିକି ଗଲା। ଯୀଶୁଙ୍କୁ କହୁଛି, ଯୀଶୁ, ମୁଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ମୁଁ କଣ କରିବାକୁ ହବ? ମୁଁ ବହୁତ ସତ୍କର୍ମ କରିଛି, ବହୁତ ମୋ ଜୀବନରେ ବହୁତ ଲୋକଙ୍କୁ ଦାନ ଧର୍ମ କରିଛି, ବହୁତ ମୋ ଧର୍ମ କର୍ମ କରିଛି, ମୋ ଟଙ୍କା, ଧନ, ସୁନା ସବୁ ହରେଇକି। ହାଲେଲୁୟା। ହେଲେ ବି ମତେ ସ୍ୱର୍ଗରେ କାହିଁକି ପ୍ରବେଶ କରୁନାହାନ୍ତି? ଯେତେବେଳେ ଯୀଶୁ କହିଲେ, ତମେ ଯାହା ଧର୍ମ କର୍ମ କଲେ ବି ହବ ନାହିଁ, ତମେ ଏବେ ମୁଁ ଗୋଟେ କଥା କହିବି, ତମେ ଯାଇକି ସ୍ୱର୍ଗରେ ପ୍ରବେଶ କରିପାରିବ। ହାଲେଲୁୟା। ସମସ୍ତେ କହିବ ହାଲେଲୁୟା। ମୁଁ କଣ କହିବି ସେମିତି କହିବ, ସ୍ୱର୍ଗରେ ତମକୁ ଆଉ କିଏ ଅଟକେଇବେ ନାହିଁ। ତାପରେ ଯେତେବେଳେ ସେ ତାକୁ କହିଲା, ତମେ ଗଲା ବେଳକୁ ତମେ ଗୋଟେ କହିବ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଏମିତି କହିକି ପଳେଇବ। ସେ ଯେତେବେଳେ ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯେତେବେଳେ ଏଇ ପ୍ରକାର କହି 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 କହିକି ଯାଉଛି, ସେଇଠି ଦୁଆର ଖୋଲା ହେଇଛି, କୌଣସି ଦୂତ ତାକୁ ଅଟକେଇଲେ ନାହିଁ। ହାଲେଲୁୟା। ବୋଲ ୟେସୁ ମସିହକୁ। ବୁଝିପାରୁଛନ୍ତି? କୌଣସି ବି କିଏ ବି ସେଇଠି ଅଟକେଇ ପାରିଲେ ନାହିଁ। କଣ ପାଇଁ ମାନେ ଯେତେ ଆମେ ଦାନ ଧର୍ମ କଲେ ବି ଯୀଶୁ ସେଇ ନାମରେ ମନୁଷ୍ୟର ପରିତ୍ରାଣ ଅଛି। ହାଲେଲୁୟା। ଯୀଶୁଙ୍କ ନାମରେ ପରିତ୍ରାଣ ଅଛି। ସେଥିପାଇଁ ଆମେ ଡିସେମ୍ବର ମାସରେ ଆମେ ପର୍ବ ବୋଲି ପାଳନ କରୁଛୁ, କାରଣ ଏଇ ମାସ, ଏଇ ସମୟରେ, ଏଇ ପ୍ରକାର ସମୟରେ ପ୍ରଭୁ ଯୀଶୁ ଏଇ ଜଗତକୁ ଆସିଥିଲେ। ଯାହା ହଜି ଯାଇଛି ତା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଏଇ ଜଗତକୁ ଆସିଥିଲେ। ହାଲେଲୁୟା। ବୋଲ ୟେସୁ ମସିହକୁ।
ସେ କହୁଛନ୍ତି, ପାପର ଭାରଗ୍ରସ୍ତର ଲୋକମାନେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ହାଲେଲୁୟା। ସେଇଟା ଆମେ ପଢିବା 11:28, 29। ମାଥ୍ୟୁ ଲିଖିତ ସୁସମାଚାର 11:28, 29। ମାଥ୍ୟୁ।
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ,
ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ,
ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।
ମୁଁ ତୁମକୁ ବିଶ୍ରାମ ଦେବି।
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ,
ମୋର ଜୁଆଳି ଆପଣା ଆପଣା ଉପରେ ଘେନ,
ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ, ଓ ନମ୍ରଚିତ୍ତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ନମ୍ରଚିତ୍ତ, ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ଯେଣୁ ମୋହର ଜୁଆଳି ସହଜ,
ମୋର ଜୁଆଳି ସହଜ
ଓ ମୋହର ଭାର ଉଶ୍ୱାସ।
ମୋର ଭାର ଉଶ୍ୱାସ। ହାଲେଲୁୟା। ମୋର ଜୁଆଳି ସହଜ, ମୋର ଭାର ଉଶ୍ୱାସ। ହାଲେଲୁୟା। Praise the Lord. ଯିଏ ଯେତେବେଳେ ତାଙ୍କ ନିକଟକୁ ଆସିଲା, ଯିଏ ଯେତେବେଳେ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ନିର୍ଭର କରିଲା, ହାଲେଲୁୟା, ସେଇ ଓଜନରୁ ସେ ଭାରି ସେ ଟେନସନରୁ ସେ ମୁକ୍ତ ହେଲା। ହାଲେଲୁୟା। ବୋଲ ୟେସୁ ମସିହ କୁ। ହେଲେ ମଣିଷ କେବେ ଜାଣିପାରିବ ନାହିଁ। କେତେବେଳେ ଜାଣିପାରିବ ନାହିଁ? ଯେତେବେଳେ ସେ ଠିକ ଅଛି ଭାବିବ। ଯେତେବେଳେ ଶୀତ ଦିନରେ ଯିଏ ଯଦି ପାଣିରେ ଯିଏ ବୁଡ଼ିଥିବ, ତାକୁ ଶୀତ ଲାଗିବ ନାହିଁ। ହାଲେଲୁୟା। ବୁଝିପାରୁଛନ୍ତି? ଶୀତ ଦିନରେ ଶୀତ ହଉଥିବ, ସକାଳ ସକାଳ ପାଣି ପାଖକୁ ଯାଆନ୍ତୁ, ପାଣିରେ ଟିକେ ପାଦ ଲଗାନ୍ତୁ, ତମକୁ ପାଣିରେ ବୁଡ଼ିବାକୁ ଇଚ୍ଛା ହବ ନାହିଁ। ହାଲେଲୁୟା। ପାଣିରେ ବୁଡ଼ିବାକୁ ଇଚ୍ଛା ହବ ନାହିଁ। ଯେତେବେଳେ ତମକୁ ପାଣିରେ ପୁରା ସମ୍ପୂର୍ଣ୍ଣ ବୁଡ଼ିବ, ସେତେବେଳେ ଆଉ ପାଣିରୁ ବାହାରକୁ ଆସିବାକୁ ଇଚ୍ଛା ହବ ନାହିଁ। ହାଲେଲୁୟା। ହଁ କି ନାହିଁ? ପାଣିରେ ଯେତେବେଳେ ଷ୍ଟାର୍ଟିଂରେ ଛୁଇଁବ ତ ବହୁତ ଶୀତ ଲାଗିବ। ପାଣିରେ ବୁଡ଼ିଗଲେ ଆଉ ବାହାରକୁ ଆସିବାକୁ ଇଚ୍ଛା ହବ ନାହିଁ। କଣ ପାଇଁ? ମାନେ ପାଣିରେ ଯେତେବେଳେ ସମ୍ପୂର୍ଣ୍ଣ ବୁଡ଼ିଯିବ, ସେ ମଣିଷ ଜାଣିପାରିବ ନାହିଁ ଶୀତ ନା କଣ, କାରଣ ପାଣି ସେ ଶୀତ ହବାକୁ ଦେବ ନାହିଁ। ହାଲେଲୁୟା। ଜଣେ ମଣିଷ ପାପରେ ଥିବା ବ୍ୟକ୍ତି, ଜଣେ ମଣିଷ ସେଇ ଅଧର୍ମରୁ ଭୁଲ ରାସ୍ତାରେ ଥିବା ବ୍ୟକ୍ତି, ତାକୁ କହିବା, ଭାରଗ୍ରସ୍ତର ଲୋକମାନେ, ପାପର ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ସେ କହିବ, ମୁଁ ଠିକ ଅଛି କହିବ। ହାଲେଲୁୟା। ମୁଁ ଠିକ ଅଛି, ମୁଁ କୌଣସି ଭୁଲ କରୁନି, ମୁଁ ଠିକ ଅଛି କହିବ। ହାଲେଲୁୟା। କାରଣ ସେ କୋଉଠି ବୁଡି ଯାଇଛି? ସେ ପୁରା ବୁଡି ଯାଇଛି, ପାପରେ ପଶି ଯାଇଛି। ହାଲେଲୁୟା କହିବା। ହାଲେଲୁୟା। ବୋଲୋ ୟେସୁ ମସିହ କୁ, ବୋଲୋ ୟେସୁ ମସିହ କୁ। ଏମିତି ବାକ୍ୟ ଦଉଥିଲେ, ପୁଣି ଜଣେ ବ୍ୟକ୍ତି କହୁଛି, ମୋ ସ୍ତ୍ରୀ ଆସିଥିଲେ ବଢିଆ ହେଇଥାନ୍ତା କହୁଛି। ହାଲେଲୁୟା। ମୋ ସ୍ତ୍ରୀ ଆସିଥିଲେ, ମାନେ ଏମିତି ବାକ୍ୟ କହୁଥିଲେ, ସେ ଶୁଣିବା ଲୋକ ଶୁଣି ନ ଶୁଣି କହୁଛି, ମୋ ସ୍ତ୍ରୀ ଆସିଥିଲେ ବଢିଆ ହେଇଥାନ୍ତା। ମାନେ ସେ କଣ ବୁଝିଲା? ମାନେ ଏଇଠି ଯିଏ ବସିଛନ୍ତି ସେମାନଙ୍କ ପାଇଁ ବାକ୍ୟ। ହାଲେଲୁୟା। ପରସ୍ପରକୁ, ଏଇଠି ତୁମେ ବସିଛ, କେବଳ ତୁମ ପାଇଁ ବାକ୍ୟ। ହାଲେଲୁୟା। ଯେଉଁମାନେ ଆସିନାହାନ୍ତି ସେମାନଙ୍କ ପାଇଁ ନୁହେଁ। ବୋଲ ୟେସୁ ମସିହ କୁ। ହାଲେଲୁୟା। କହିବ ନାହିଁ ଯେ ମୋ ସ୍ତ୍ରୀ ଆସିଥିଲେ ଭଲ ହେଇଥାନ୍ତା, ମୋ ସ୍ୱାମୀ ଆସିଥିଲେ ବଢିଆ ହେଇଥାନ୍ତା। ହାଲେଲୁୟା। ଏଇଟା ତମେ ଆସିଛ, ଏଇଟା ତମ ପାଇଁ, ଏଇଟା ତମ ପରିବର୍ତ୍ତନ ପାଇଁ, ତମ ଜୀବନ ଆଶୀର୍ବାଦ ପ୍ରାପ୍ତ ପାଇଁ। ହାଲେଲୁୟା। ବୋଲ ୟେସୁ ମସିହ କୁ। ସେଥିପାଇଁ ଭାବନ୍ତୁ ନାହିଁ ସ୍ତ୍ରୀ ଆସିଥିଲେ ଭଲ, ପୁରୁଷ ଆସିଥିଲେ ଭଲ, ସେମିତି ଆମେ ଭାବିବା ନାହିଁ। ଆମେ ଯିଏ ଆସିଛୁ, ଆମେ ଧ୍ୟାନ ସହ ଶୁଣିବା, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବ। ହାଲେଲୁୟା। ବୋଲ ୟେସୁ ମସିହ କୁ। ଏଇ ସ୍ଥାନରେ ଆଉ ଗୋଟେ ଜଣ ବ୍ୟକ୍ତି ଯାଇଥିଲା, ସେଇଠି ମିଟିଂ ସଭାରେ ବସିଛି, ବହୁତ ଲୋକ ବସିଛନ୍ତି। ତା ସ୍ତ୍ରୀ ପଠେଇଲା ତାକୁ, ତୁମେ ଯାଅ, ମିଟିଂ ହଉଛି ଏମିତି ଶିଖରଚଣ୍ଡରେ କିମ୍ବା ତାଙ୍କ ଗାଁରେ କୋଉଠି, ତମେ ଯାଅ, ସେଠି ମିଟିଂ ହଉଛି, ବାକ୍ୟ ଶୁଣିକି ଆସ, ମୋର ଟିକେ କାମ ଅଛି। ସେ ସ୍ୱାମୀକୁ ପଠେଇଲା। ସ୍ୱାମୀ ଆସିକି ମିଟିଂରେ ବସିଛି, ଏଠି ବାକ୍ୟ ଚାଲିଛି, ବାକ୍ୟ ଚାଲିଛି। ସେ ସମୟରେ ସେ ଶୁଣୁଛି, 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 ଘରକୁ ଗଲା। କେତେ ସମୟ ବାକ୍ୟ ଶୁଣିଲ? 1.5 ଘଣ୍ଟା ବାକ୍ୟ ଶୁଣିଲି। ହାଲେଲୁୟା। ଆଉ କଣ ବାକ୍ୟ ଶୁଣିଲ, କଣ ସେଇ କଥା ଶୁଣିଲ? ନା, 1.5 ଘଣ୍ଟା ଶୁଣିଲି। କେମିତି ଲାଗିଲା? ବହୁତ ଭଲ ଲାଗିଲା, ବହୁତ ବଢିଆ ବାକ୍ୟ କହୁଥିଲେ, ବହୁତ ବଢିଆ ବୁଝଉଥିଲେ। ହାଲେଲୁୟା। ସମସ୍ତେ କହିବ ହାଲେଲୁୟା। ବହୁତ ବଢିଆ ବୁଝଉଥିଲେ, ବହୁତ ଭଲ ଲାଗୁଥିଲା।
ତାହେଲେ ଯଦି ଭଲ ଲାଗୁଥିଲା କଣ କୁହ। ନା, ମତେ ମନ ନାହିଁ କହୁଛି। ହାଲେଲୁୟା। କଣ କହୁଛି? ମତେ ମନ ନାହିଁ। ହେଲେ କିଛି ମନ ନାହିଁ, କିଛି ମନ ନାହିଁ, କିଛିଟା ମନ ଅଛି। ନା, କଣ ମନ ଅଛି? ନା, ଏମିତି ଗୋଟେ ଚାରିଟା ୱାର୍ଡ ମନ ଅଛି। ହାଲେଲୁୟା। କେତେଟା ୱାର୍ଡ? ତିନିଟା ୱାର୍ଡ ମନ ଅଛି। ନା, କଣ ସେ ତିନିଟା ୱାର୍ଡ? ମାନେ ପାଷ୍ଟର ସବୁବେଳେ ବାକ୍ୟ କହୁଛନ୍ତି, ଆସନ୍ତୁ, ବସନ୍ତୁ, ଯାଆନ୍ତୁ। ହାଲେଲୁୟା। କଣ ପାଷ୍ଟର ଆସନ୍ତୁ, ବସନ୍ତୁ, ଯାଆନ୍ତୁ କହୁଛନ୍ତି? ହଁ ପରା, ସେ ପ୍ରାୟ ବାକ୍ୟରେ ମୁଁ ସେଇଟା ଏକା ମତେ ମନ ଅଛି, ଆସନ୍ତୁ, ବସନ୍ତୁ, ଯାଆନ୍ତୁ। କହିଲା, ଆଉ ତୁମକୁ ପ୍ରାର୍ଥନାକୁ ପଠେଇଲେ କିଛି ଲାଭ ନାହିଁ, ତୁମେ ଘରେ ରୁହ, ଆମର ଆମ୍ବ ବଗିଚା ଅଛି, ସେଇଠି ଯାଅ ଜଗ ରାତ୍ରିରେ, ମୁଁ ଯାଉଛି ମିଟିଂକୁ କହିଲା। ହାଲେଲୁୟା। ସେ ଯାଇଛି ମିଟିଂରେ, ଇଏ ରାତ୍ରିରେ ଆମ୍ବ ଗଛ ଉପରେ ଗୋଟେ ଖଟ ପାରିକି ବସିଛି ସେଇଠି। ସେଇଠି ବସିକି ଆଉ ନିଦ୍ରା ଆସିଲା, ଶୋଇପଡ଼ିଲା। ଶୋଇପଡ଼ିଲା ବେଳକୁ ଚାରି ଜଣ ଆସିଛନ୍ତି। କେତେ ଜଣ ଆସିଛନ୍ତି? କଣ କରିବା ପାଇଁ? ଆମ୍ବ ଚୋରି କରିବା ପାଇଁ। ହାଲେଲୁୟା। ଆମ୍ବ ଚୋରି କରିବା ପାଇଁ ଚାରି ଜଣ ଆସିଥିଲେ। ଏବେ ଇଏ ଶୋଇଯାଇଛି, ବସିଥିଲା ବସିଥିଲା, ଏବେ ଶୋଇପଡ଼ିଲା, ଘୁଙ୍ଗୁର ମାରୁଛି, କିଛି ତାକୁ ମନ ନାହିଁ। ସେ ସମୟରେ ଶୋଇଯାଇଛି। ଏ ଚାରି ଜଣ ଆମ୍ବ ତୋଟା ଏଇ ବଗିଚା ଭିତରକୁ ପ୍ରବେଶ କରି ସେଇଠି ଚୋରି କରିବା ପାଇଁ ଆରମ୍ଭ କରୁଥିଲେ। ସେ ନିଦ ଜାଗା କହୁଛି, ଆସନ୍ତୁ କହିଲା। ହାଲେଲୁୟା। ଆସନ୍ତୁ କହିଲା ଯେତେବେଳେ, ଏ କଣ ଆମକୁ ଦେଖିଦେଲା ନା କଣ? ଆମେ ଯେତେବେଳେ ୟା ଭିତରକୁ ଏଣ୍ଟ୍ରି କଲୁ, ଆସନ୍ତୁ କହିଲା। ହାଲେଲୁୟା। ଚାଲ ଚାଲ ଚାଲ, ସେଇଠି ବସିଯିବା କହିଲା। ଯାଇ କେମିତି ବସିଛନ୍ତି? ବସନ୍ତୁ କହୁଛି। ହାଲେଲୁୟା। ସେ ଯେତେବେଳେ ଆସିଲେ ସେତେବେଳେ ଆସନ୍ତୁ କହୁଛି, ବସିଗଲା ବେଳକୁ ବସନ୍ତୁ କହୁଛି। ଯେତେବେଳେ କହିଲା, ସେ ଆସିଲା ବେଳକୁ ଆସନ୍ତୁ କହିଲା, ବସିଲା ବେଳକୁ ବସନ୍ତୁ କହିଲା, ମାନେ ନିଦ୍ରା ଯାଅ ନାହିଁ। ହାଲେଲୁୟା। Praise the Lord. ମାନେ ଇଏ ଦେଖିଦଉଛି, ପୁରା ସ୍ପଷ୍ଟ ଭାବରେ ଦେଖିଦଉଛି ବୋଲି ଆଉ ଏଇଠି ରହିବା ନାହିଁ, ପଳେଇବା କହିକି ଚାରି ଜଣ ଏମିତି ଦୌଡ଼ିବା ସମୟରେ ଆସନ୍ତୁ, ବସନ୍ତୁ, ଯାଆନ୍ତୁ କହିଲା। ହାଲେଲୁୟା। ଆଉ ଲାଭ ନାହିଁ, ଚାଲ ଦୌଡ଼ିବା ବୋଲି ସେମାନେ ପଳେଇଲେ। ବୋଲୋ ୟେସୁ ମସିହ କୋ। ହାଲେଲୁୟା। ମାନେ ସେମାନେ ସେ ତିନିଟା ପଦ ଶୁଣିଲା ବେଳକୁ ସେଇଦିନ ତାକୁ ଆଶୀର୍ବାଦ କାରଣ ହେଲା। ହାଲେଲୁୟା। ହେଲା କି ହେଲା ନାହିଁ? ସେ ବାକ୍ୟ ନ ଶୁଣିଲେ ବି, ଗୋଟେ କାହାଣୀ ମନେ ରଖିଲେ ବି ତା ପାଇଁ ସେ ଆଶୀର୍ବାଦ କାରଣ ହେଲା। ହାଲେଲୁୟା। ହେଲେ ଆଜ୍ଞା, ବହୁତ ବଢିଆ ସାଲଭେସନ ଦେଲ, ବହୁତ ବଢିଆ ଆମକୁ ମନ୍ତ୍ରଣା ଦେଲ। ଆଜିଠାରୁ ଏମିତି ଘଣ୍ଟେ ଘଣ୍ଟେ ବାକ୍ୟ ଶୁଣିବା ଦରକାର ନାହିଁ, ଗୋଟେ 5 ମିନିଟ ଶୁଣିଦେଲେ ବି ଯଥେଷ୍ଟ ବୋଲି ଭାବନ୍ତୁ ନାହିଁ। ହାଲେଲୁୟା। ତୁମେ 5 ମିନିଟ ଶୁଣିକି ଯଥେଷ୍ଟ ହେଇଯାଅ ବୋଲି, ସନ୍ତୁଷ୍ଟ ହେଇଯାଅ ବୋଲି ମୋ କହିବା ଉଦ୍ଦେଶ୍ୟ ନାହିଁ। ହାଲେଲୁୟା। ମୋ କହିବା ଉଦ୍ଦେଶ୍ୟ, 5 ମିନିଟ ଯଦି ତିନିଟା ୱାର୍ଡ ଶୁଣିଲା, ସେ ଯଦି ସେତେ ଆଶୀର୍ବାଦ ପ୍ରାପ୍ତ ହେଲା। ହାଲେଲୁୟା। ଆମେ ଯଦି ଘଣ୍ଟେ ଦେଢ ଘଣ୍ଟା ବସିକି ଯଦି ଧ୍ୟାନ ସହ ଶୁଣିବା, ଆଶୀର୍ବାଦ ବଢିବ ନା କମିବ? ହାଲେଲୁୟା। ବଢିବ ନା କମିବ? ନିଶ୍ଚୟ ପ୍ରଭୁ ଆଶୀର୍ବାଦ କରିବେ। ବୋଲ ୟେସୁ ମସିହ କୋ। ହାଲେଲୁୟା। ଏଥିପାଇଁ ଯେତେବେଳେ ଏଇ ରାତ୍ରିକାଳ ସମୟରେ ତୁମର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଆସିଛ, ପ୍ରଭୁ ନିଶ୍ଚୟ ତୁମକୁ ଆଶୀର୍ବାଦ କରିବେ, ଛାଡ଼ିବେ। ହାଲେଲୁୟା। ଏଇ ରାତ୍ରିକାଳ ସମୟରେ ତୁମ ଶରୀରକୁ ସେ ସ୍ପର୍ଶ କରିବେ। ହାଲେଲୁୟା। ଏ ରାତ୍ରିକାଳ ସମୟରେ ତୁମ ପରିବାର ମଧ୍ୟରେ ଶାନ୍ତି ଦେବେ। ହାଲେଲୁୟା। ଏଇ ରାତ୍ରିକାଳ ସମୟରେ ତୁମର ସ୍ୱାମୀ ଆସିନି ବୋଧେ, ତୁମେ ସ୍ତ୍ରୀ ଏଇ ସ୍ଥାନକୁ ଆସିଛ। ଏଇ ରାତ୍ରିକାଳ ସମୟରେ ତୁମ ସ୍ୱାମୀକୁ ପ୍ରଭୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ହାଲେଲୁୟା। ତୁମ ପୁଅ ଆସିନି ବୋଧେ, ଏଇ ସମୟରେ ପ୍ରଭୁ ତୁମର ପୁଅକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ହାଲେଲୁୟା। ବୋଲ ୟେସୁ ମସିହ କୋ। ସେଥିପାଇଁ ଆମମାନେ ସବୁବେଳେ ସବୁବେଳେ ଗୋଟେ ଭାବିବାକୁ ହବ, ମଣିଷମାନଙ୍କ ମଧ୍ୟରେ ବି ପ୍ରଭୁ ଅଛନ୍ତି। ହାଲେଲୁୟା। ସମସ୍ତଙ୍କୁ କେମିତି ମାନିବାକୁ ହବ? ଦେଖୁଥିବା ତୁମର ଭାଇକୁ ପ୍ରେମ ନ କରିଲେ ନ ଦେଖାଯାଉଥିବା ପରମେଶ୍ୱରଙ୍କୁ କିପରି ପ୍ରେମ କରିପାରିବ? ହାଲେଲୁୟା। କିପରି ପ୍ରେମ କରିପାରିବ? ସେଥିପାଇଁ ଆମେମାନେ ସବୁବେଳେ ଜାଣିବାକୁ ହବ, ମୁଁ ଯେମିତି ମୋ ପଡୋଶୀ ଲୋକ ସେମିତି। ହାଲେଲୁୟା। ବୋଲ ୟେସୁ ମସିହ କୋ। ମୁଁ ଯେମିତି ମୋ ପଡୋଶୀ ଲୋକ ସେମିତି। ମୋ ପାଇଁ ମୁଁ ଯେମିତି ମୁଁ ପ୍ରେମ କରୁଛି, ମୋର ପଡୋଶୀ, ମୋର ଭାଇମାନେ ଅଛନ୍ତି, ତାଙ୍କ ମାନଙ୍କୁ ବି ପ୍ରେମ କରିବା ଆବଶ୍ୟକ। ହାଲେଲୁୟା। ଆମେ ଲୋକଙ୍କ ସହିତ ଝଗଡ଼ା କରିବା, ଲୋକଙ୍କ ସହିତ କଳି କରିବା, ଲୋକଙ୍କ ସହିତ ଆଉ ସେ ଡିଷ୍ଟର୍ବ ହେବା, ସେମାନଙ୍କ ସହିତ ଝଗଡ଼ା କରି ସେମାନଙ୍କ ଶତ୍ରୁତା ହେବା। ହାଲେଲୁୟା। ପ୍ରଭୁ ଆମକୁ ଏମିତି ଶିଖେଇ ନାହାନ୍ତି।
ବୋଲ ୟେଶୁ ମସିହ ସମସ୍ତଙ୍କୁ। ତୁମେ ଯେମିତି ଭାବୁଛ ମୁଁ ଜଣେ, ପ୍ରଭୁ ଯୀଶୁ ମୋ ଠାରେ ଅଛନ୍ତି, ସେପରି ସେ ଲୋକଙ୍କ ମଧ୍ୟରେ ବି ପ୍ରଭୁ ଯୀଶୁ ଅଛନ୍ତି। ହାଲେଲୁୟା। ସେଥିପାଇଁ ପ୍ରେମରେ ପରସ୍ପରକୁ ଦାସ ହୁଅ। ହାଲେଲୁୟା। ବୋଲ ୟେଶୁ ମସିହ। ସେଥିପାଇଁ ପରମେଶ୍ୱର ଏମିତି ଆସିକି ଆମକୁ ପ୍ରାୟ ଏମିତି ଦର୍ଶନ ଦେଇକି କଥା ହୁଅନ୍ତି ନାହିଁ, ଏଇ ପ୍ରକାର ଆମମାନଙ୍କୁ ଆଶୀର୍ବାଦ କରନ୍ତି ନାହିଁ, ଏଇ ପ୍ରକାର ଆମମାନଙ୍କୁ ଧନ ଦିଅନ୍ତି ନାହିଁ। ହାଲେଲୁୟା। ପରମେଶ୍ୱର ଗୋଟେ ମନୁଷ୍ୟ ରୂପରେ ଆସିବେ, ଆମକୁ ସାହାଯ୍ୟ କରିବେ। ହାଲେଲୁୟା। ବୋଲ ୟେଶୁ ମସିହ। ଗୋଟେ ଲୋକ ସମୁଦ୍ରରେ ଅଛନ୍ତି। ସେ ସମୁଦ୍ରରେ ଗୋଟେ ଲୋକ ଅଛି ସେଇଠି ଡଙ୍ଗାରେ। ବହୁତ ତୁଫାନ ଆସୁଛି। ସେ ସମୟରେ ତାକୁ ଉପାୟ ଶୂନ୍ୟ ହେଇଗଲା। ସେଇଥିରୁ ପଶିକି ଏ ଡଙ୍ଗାକୁ ଧରିଛି ଆଉ ମାନେ ମରିଯିବ, ଆଉ କିଛି ସମୟ ପରେ ସେ ସମୁଦ୍ରରେ ବୁଡିଯିବ। ହାଲେଲୁୟା। କେତେ ଲୋକ ଶୁଣୁଛନ୍ତି? ସେଇଠି ସେ କିଛି ସମୟ ପରେ ବୁଡିଯିବ। ସେ ସମୟରେ ସେ ପ୍ରାର୍ଥନା କରିବ, ପ୍ରଭୁ ମତେ ସାହାଯ୍ୟ କର, ପ୍ରଭୁ ମତେ ଆଶୀର୍ବାଦ କର, ପ୍ରଭୁ ମତେ ଏଇ ବିପଦରୁ ମୁକ୍ତ କର ବୋଲି ସେ ପ୍ରାର୍ଥନା କରୁଛି। ଯେତେବେଳେ ସେ ପ୍ରାର୍ଥନା କରୁଛି, ସେ ସମୟରେ ଗୋଟେ ଡଙ୍ଗାରେ, ଗୋଟେ ନୌକା, ଗୋଟେ କାଠ ଡଙ୍ଗାରେ ଜଣେ ଆସିବ। ଭାଇ, ଆସ, ମତେ ହାତ ଦିଅ, ମୁଁ ତମକୁ ରକ୍ଷା କରିବି, ମୁଁ ତମକୁ ନେଇଯିବି ବାହାରକୁ କହିବ। ସେ କହିବ, ନାଇଁ, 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 ତମେ ସାହାଯ୍ୟ କରିବା ଦରକାର ନାହିଁ, ମୁଁ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ମତେ ସାହାଯ୍ୟ କରିବ। ହାଲେଲୁୟା। ଆଉ ଜଣେ ଏଇ ପ୍ରକାର ଛୋଟ ଏଇ ପ୍ରକାର ପହଁରିକି ଆଉ ଆଗରୁ କେତେ ଦୂରରୁ କହୁଛି, ମୁଁ ଆସିଛି ତମକୁ ସାହାଯ୍ୟ କରିବା ପାଇଁ, ମୁଁ ତମକୁ ଉଦ୍ଧାର କରିବା ପାଇଁ ଆସିଛି, ଆସ। ସେ କହିଲେ, ନାଇଁ ନାଇଁ, ତମେ ଆସିବା ଦରକାର ନାହିଁ, ତମେ ସାହାଯ୍ୟ କରିବା ଦରକାର ନାହିଁ, ମତେ କାହାର ସାହାଯ୍ୟ ଦରକାର ନାହିଁ, ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଆସିବେ। ହାଲେଲୁୟା। ଆଉ ଗୋଟେ ଲୋକ ପୁରା ଫ୍ଲାଇଟରେ ଆସିବ। ଫ୍ଲାଇଟରେ ଆସିକି ସେ କହିବ, ଗୋଟେ ହେଲିକପ୍ଟର ଆସିକି ସେ କହିବେ, ଆସ ଆଉ ଆମକୁ ଏଇ ରସି ଧର, ତମକୁ ଆମେ ଉଦ୍ଧାର କରିବୁ, ନେଇଯିବୁ, ତୁମକୁ ଆଉ ମୁକ୍ତ କରିଦେବୁ। ହାଲେଲୁୟା। ସେ କହିଲା, ନାଇଁ, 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 ତମର ସାହାଯ୍ୟ ମତେ ଦରକାର ନାହିଁ, ପ୍ରଭୁ ମତେ ଆସିକି ମତେ ଉଦ୍ଧାର କରିବେ। ହାଲେଲୁୟା। ତାପରେ ସମସ୍ତେ ପଳେଇଲା ପରେ ଇଏ କିଛି ସମୟ ପରେ ପାଣିରେ ବୁଡ଼ିଗଲା, ମରିଗଲା। ବୋଲ ୟେଶୁ ମସିହ। ବୁଡ଼ିକି ମରିଗଲା ଯେତେବେଳେ, ତାପରେ ସେ ଯାଇକି ପରଦେଶୀରେ ଅଛି। ପରଦେଶୀରେ ସେଇଠି ପଚାରୁଛି, ପ୍ରଭୁ, ତୁମକୁ ଡାକିଲି, ତମେ କାହିଁକି ଶୁଣିଲ ନାହିଁ? କାହିଁକି ମତେ ଉଦ୍ଧାର କଲ ନାହିଁ? କାହିଁକି ମତେ ସାହାଯ୍ୟ କଲ ନାହିଁ? ସେ କହିବ, ମୁଁ ତ ତମକୁ ସାହାଯ୍ୟ କରିବା ପାଇଁ ବହୁତ ଚେଷ୍ଟା କରିଲି, ନାଇଁ, କିଛି କିଛି ଆସିନ, ଥରେ ବି ମୋ ପାଖ ଆସିନ। ମୁଁ ତମକୁ ଉଦ୍ଧାର କରିବା ପାଇଁ ବହୁତ ଚେଷ୍ଟା କରିଛି, ମୁଁ ତମକୁ ବାହାର କରିବା ପାଇଁ ବହୁତ ଚେଷ୍ଟା କରିଛି, ତମେ ମତେ ମୋ କଥା ଶୁଣିଲ ନାହିଁ। ହାଲେଲୁୟା। କେତେବେଳେ ଆସିଲ? କେମିତି ଆସିଲ? କେମିତି ମତେ ସାହାଯ୍ୟ କରିଲ? ନା, ପ୍ରଥମ ଥରେ ମୁଁ ଗୋଟେ ମନୁଷ୍ୟ ଭାବରେ ଦୂରରୁ ଡାକୁଥିଲି, ମୁଁ ଆସିକି ତମକୁ ନେଇଯିବି, ଆସ ମୋ ପାଖକୁ, ମନା କରିଦେଲ। ସେକେଣ୍ଡ ଥର ଗୋଟେ ଡଙ୍ଗାରେ ଆସିଲି, ଆସ, ମୋ ହାତ ବଢାଅ, ମୁଁ ତମକୁ ନେଇଯିବି, ସେତେବେଳେ ବି ତମେ ମତେ ମନା କରିଦେଲ। ତାପରେ ହେଲିକପ୍ଟର ଉପରେ ଆସିଲି, ସେତେବେଳେ ଆସ, ମୁଁ ତମକୁ ସାହାଯ୍ୟ କରିବି, ରସି ଧର, ତମେ କହିଲ ନାଇଁ ନାଇଁ କହିଦେଲ। ହାଲେଲୁୟା। ବୁଝିପାରୁଛନ୍ତି କଣ କହୁଛି? ଯୋଉମାନେ ସାହାଯ୍ୟ କରିବା ପାଇଁ ଆସିଲେ, ସେମାନେ କହୁଛି, ମତେ ସାହାଯ୍ୟ କର ନାହିଁ, ମତେ ପ୍ରଭୁ ସାହାଯ୍ୟ କରିବେ, ମୁଁ ପ୍ରଭୁଙ୍କୁ ଡାକୁଛି। କିନ୍ତୁ ସେଇ ପ୍ରଭୁ ମନୁଷ୍ୟ ରୂପରେ ଆସିଛନ୍ତି। ହାଲେଲୁୟା। ବୋଲ ୟେଶୁ ମସିହ। ଏଇ ପ୍ରକାର ଜାଣିବାକୁ ହବ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବିଶ୍ୱାସୀ ମଧ୍ୟରେ ପ୍ରଭୁ ଯୀଶୁ ଅଛନ୍ତି। ହାଲେଲୁୟା। ବୋଲ ୟେଶୁ ମସିହ। ମୋ ପାଖରେ 10 ଲକ୍ଷ ଟଙ୍କା ଅଛି, ତା ପାଖରେ 10 ଟଙ୍କା ଅଛି, ସେ ତା ପାଖରେ ପ୍ରଭୁ ନଥିବ କହିବାକୁ ନାହିଁ। ହାଲେଲୁୟା। ସେ ସମସ୍ତଙ୍କ ମଧ୍ୟରେ ପ୍ରଭୁ ବାସ କରୁଛନ୍ତି, ସମସ୍ତଙ୍କ ଅନ୍ତରରେ ପ୍ରଭୁ ବାସ କରୁଛନ୍ତି। ହାଲେଲୁୟା। ବୋଲ ୟେଶୁ ମସିହ। ହାଲେଲୁୟା। ସେଥିପାଇଁ ଆଜି ଆମମାନେ କଣ କରିବାକୁ ହବ? ଲେଖା ହେଇଛି, ଜଗତରେ ଯିଏ ଅଛି, ଆମଠାରେ ଯିଏ ଅଛି, ତାଠାରୁ। ହାଲେଲୁୟା। Are you ready? କେତେ ଲୋକ ଧ୍ୟାନରେ ନାହାନ୍ତି, ବଡି ପ୍ରେଜେଣ୍ଟ, ମାଇଣ୍ଡ। ହାଲେଲୁୟା। କେତେ ଲୋକ ଦେଖୁଛନ୍ତି, ମାଇଣ୍ଡ ଏଡ ନାହିଁ, ମନଟା। ହାଲେଲୁୟା। बोलो यीशु मसीह को। जोर से कोई बोलो यीशु मसीह को। ସେଥିପାଇଁ ଆଜି ଏ ରାତ୍ରିକାଳ ସମୟରେ ଆମେ ବିଶ୍ୱାସ କରିବା। କେମିତି ବିଶ୍ୱାସ କରିବା ମାନେ, ଆଉ ପ୍ରଭୁ ଯୀଶୁ ଆମର ବଡ ଭାଇ, ପିତା ପରମେଶ୍ୱର ଆମର ବାପା। ହାଲେଲୁୟା।
ବୋଲ ୟେସୁ ମସିହ କୁ। ଯେତେବେଳେ ଗୋଟେ ସ୍ତ୍ରୀ, କେନାନ ସ୍ତ୍ରୀ, ସେ ଜାଗାରୁ ଯୀଶୁଙ୍କ ନିକଟକୁ ଯାଉଥିଲା। ଯୀଶୁ ଜେରୁସାଲେମ ଲୋକମାନଙ୍କ ପାଇଁ, ଇସ୍ରାଏଲ ଲୋକମାନଙ୍କ ପାଇଁ, ଜୁହୁଦୀ ଲୋକମାନଙ୍କ ପାଇଁ ସେ ଯାଉଥିଲେ। ସେ ସମୟରେ ସେଇ ସ୍ତ୍ରୀଟା ବିଜାତି ହେଲେ ବି, ସେ ସ୍ତ୍ରୀଟା ଅବିଶ୍ୱାସୀ ହେଲେ ବି, ସେଇ ଜାଗାରେ ପ୍ରଭୁଙ୍କ ପଛ ପଛରେ ସେ ଯାଉଛି। ହାଲେଲୁୟା। କାହା ପଛ ପଛରେ ଯାଉଛି କହିବା ନାହିଁ କି? କାହା ପଛ ପଛରେ? ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। କାହା ପଛ ପଛରେ ଯାଉଥିଲା? ପ୍ରଭୁ ଯୀଶୁଙ୍କ ପଛ ପଛରେ ଯାଉଥିଲା। ପ୍ରଭୁ ଯୀଶୁଙ୍କୁ କହୁଛି, ଯୀଶୁ, ମୋର ପୁଅ ଅସୁସ୍ଥତାର ଅଛି। ହାଲେଲୁୟା। ମୋର ଶିଷ୍ୟ ଅସୁସ୍ଥତାର ଅଛି। ସେ କହିବ ମୁଁ, ସେ ଶୁଣିଲେ ନାହିଁ, ଯୀଶୁ ଶୁଣିଲେ ନାହିଁ। ଶୁଣିଲା ନ ଶୁଣିଲା ବେଳକୁ ବି ପ୍ରଭୁ ତାଙ୍କ ସହିତ ଲାଗି ରହୁଥିଲେ। ସେଇ ସ୍ତ୍ରୀ ତାଙ୍କ ସହିତ ଲାଗି ରହୁଥିଲା, ତାଙ୍କ ପଛରେ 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 ଯାଉଥିଲା। ହାଲେଲୁୟା। ତାପରେ ଯାଉଥିଲେ ବି ଯୀଶୁ ତାକୁ ଗ୍ରହଣ କରୁନଥିଲେ, ଯୀଶୁ ତାକୁ ଦେଖୁନଥିଲେ, ଯୀଶୁ ତାକୁ ରିସିଭ କରୁନଥିଲେ, ହେଲେ ବି ତାଙ୍କ ପଛେ ପଛରେ ଯାଉଛି। ହାଲେଲୁୟା। ହଉ, ତାପରେ ଯୀଶୁ ପରୀକ୍ଷା କରୁଛନ୍ତି, ୟାର ବିଶ୍ୱାସ କେତେ? ୟାର ବିଶ୍ୱାସ ନିଦ୍ରା ଯିବା ବିଶ୍ୱାସ କି? ହାଲେଲୁୟା। ବୋଲ ୟେସୁ ମସିହ କୁ। ଏତେ ବଢିଆ ପରିବେଶରେ ବସିକି ବି, ଏତେ ବଢିଆ ମାନେ ଏଇଠି ଏତେ ପ୍ରକାର ଦେଖିବା, କେତେ ଭଲ ଆକର୍ଷଣ ବିଷୟ ଦେଖାଗଲେ ବି ଆମକୁ ନିଦ୍ରା ଗୋଟେ ମାଡ଼ି ବସୁଛି। ହାଲେଲୁୟା, ପ୍ରେଜ ଲର୍ଡ। କାଟିଦିଅ, ସେ ମୁଣ୍ଡ ଉପରେ ଚଦର ବି କାଟିଦିଅ। ହାଲେଲୁୟା, ପ୍ରେଜ ଲର୍ଡ। ନିଦ୍ରା ଗୋଟେ ଅସୁବିଧା କରୁଛି। ନିଦ୍ରା ଆତ୍ମା ନାଜରତ ଯୀଶୁଙ୍କ ନାମର ଗ୍ରାହ୍ୟ କରୁଛି। ହାଲେଲୁୟା। ଏ ନିଦ୍ରା ଆତ୍ମା ଶୁଣିବାକୁ ଦେବ ନାହିଁ, ବସିବାକୁ ଦେବ ନାହିଁ। ଆଜ୍ଞା, ଟିକେ ଶୀଘ୍ର ସାର, ମୁଁ ଘରକୁ ଯିବି। ପ୍ରେଜ ଲର୍ଡ। ନିଦ୍ରା ଯାଅ ନାହିଁ। ବୋଲ ୟେସୁ ମସିହ କୁ। ଯେତେବେଳେ ଆଉ ଇଏ ଯୀଶୁଙ୍କ ପଛେ ପଛରେ ଯାଉଛି, ଯୀଶୁ ତାକୁ ପରୀକ୍ଷା କଲା ଭଳିଆ ତା ପଛରେ ଯେତେ ଜୋର ଚିତ୍କାର କରିକି କହିଲେ ବି, ଯୀଶୁ, ମତେ ଦୟା କର, ମୋ ପୁଅକୁ ସୁସ୍ଥତା କର, ମତେ ଦୟା କର, ମତେ ସାହାଯ୍ୟ କର। ହାଲେଲୁୟା। ଯୀଶୁ ତା କଥା ନ ଶୁଣିଲା ଭଳିଆ ଯାଉଥିଲେ, ନ ଶୁଣିଲା ଭଳିଆ ଯାଉଥିଲେ, ତଥାପି ଲାଗିଲା ଆଉ ଛାଡ଼ିଲା ନାହିଁ। ସେତେବେଳେ ସେ ସ୍ତ୍ରୀ, ସେତେବେଳେ ଯୀଶୁ ତାକୁ କହୁଛି, ଶୁଣ, ମୁଁ ତୁମ ପାଇଁ ଆସିନି, ମୁଁ ଇସ୍ରାଏଲ ଲୋକଟାକୁ ଆସିଛି, ମୁଁ ଯିହୁଦୀ ଲୋକମାନଙ୍କ ନିକଟକୁ ଆସିଛି। ହାଲେଲୁୟା। ଗୋଟେ ଗୃହରେ ଯୋଉମାନେ ସେଇ କର୍ତ୍ତା, ସେ ଗୃହରେ କର୍ତ୍ତା ମାନେ ଯୋଉ ପରିବାର ଚାହାନ୍ତି, ସେଥିରେ କୁକୁର ପିଲାର କୌଣସି ଅଧିକାର ନାହିଁ ବୋଲି ସେଇଠି କୁହା ହବ। ହାଲେଲୁୟା। ସେତେବେଳେ ସେ ସ୍ତ୍ରୀ କହିବ, ଯେତେବେଳେ ସେ ରୁଟି ଖାଉଥିବେ, ସେ ରୁଟି ତଳେ ପଡିଗଲେ, ସେ ବିସ୍କୁଟ ଯଦି ଡାଇନିଂ ଟେବୁଲରୁ ତଳେ ପଡିଗଲେ, କୁକୁର ପିଲା ବି ଖାଇବାର ଅଧିକାର ଅଛି। ହାଲେଲୁୟା। ବୁଝିପାରୁଛନ୍ତି? ହାଲେଲୁୟା। ମାନେ ପିଲାମାନଙ୍କ ରୁଟି କୁକୁର ପିଲାକୁ ଦେବା କଥା ନାହିଁ, କିନ୍ତୁ ସେଇ ସ୍ତ୍ରୀ କହୁଛି, ଡାଇନିଂ ଟେବୁଲ ଉପରେ ତଳେ ପଡିଗଲେ ସେଇ ରୁଟି ଖାଇବାକୁ କୁକୁର ମାନଙ୍କୁ ବି ଅଧିକାର ଅଛି। ହାଲେଲୁୟା। ବୋଲ ୟେସୁ ମସିହ କୁ। ବୁଝିପାରୁଛନ୍ତି? ସେ ଯୀଶୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ସେ ଲାଜ ଛାଡ଼ିଦେଲା। ହାଲେଲୁୟା। ଭୟ ଛାଡ଼ିଦେଲା। ତାର ଗୋଟେ ବିଶ୍ୱାସ ଅଛି, ତାର ଗୋଟେ କନଫିଡେନ୍ସ ଅଛି, ପ୍ରଭୁ ଯୀଶୁ ମନା କରୁଛନ୍ତି। ହାଲେଲୁୟା। ମାନେ ପ୍ରଭୁ ଯୀଶୁ କଣ କହୁଛନ୍ତି? ମାନେ ହେଇପାରିବ ନାହିଁ, ମୁଁ ଯିହୁଦୀ ଲୋକଙ୍କ ପାଇଁ ଆସିଛି, ମୁଁ ଇସ୍ରାଏଲ ଲୋକଙ୍କ ପାଇଁ ଆସିଛି, ସେ ମୁଁ ଆଉ ଯୋଉ ସନ୍ତାନ ପ୍ରାପ୍ତ ହେଇଛି ସେମାନଙ୍କ ପାଇଁ ଆସିଛି। ସେଥିପାଇଁ ସନ୍ତାନ ପୁତ୍ର ସନ୍ତାନ ମାନଙ୍କର ରୁଟି କୁକୁର ପିଲାକୁ ଦେବା କଥା ନୁହେଁ। ସେ କହୁଛି, ସେଇଟା ଯଦି ତଳେ ପଡ଼ିଲେ କୁକୁରକୁ ବି ଖାଇବା ଅଧିକାର ଅଛି। ହାଲେଲୁୟା। ଅଛି କି ନାହିଁ? ବୋଲ ୟେସୁ ମସିହ କୁ। ତମେ ଯଦି କୋଉଠି ବସିଥିବ, କୋଉଠି ଟିଫିନ କରୁଥିବ, କୋଉଠି ଚିକେନ ପକୋଡା କହୁଥିବ, ନହେଲେ ସେଇଠି କୁକୁର ସେଇଠି ଜଗିଥିବ। ଜଗିଥିବ କି ନାହିଁ? ବାହାର ଯୋଉଠି ଜଗିଥିବ, ଯେତେବେଳେ ତମେ ଖାଇକି ତାର ହାଡ଼ କୌଣସି ପକେଇଦେଲେ ସାଙ୍ଗେ ସାଙ୍ଗେ ଖାଇବ କି ଖାଇବ ନାହିଁ? ସେ କହୁଛି, ମୋର ଅଧିକାର ଅଛି, ତଳେ ପକେଇଥିବା ରୁଟି ଖାଇବାର ଅଧିକାର ଅଛି। ହାଲେଲୁୟା। ଯୀଶୁ ସେଇଠି ଚମତ୍କୃତ ହେଲେ, ଏ ସ୍ତ୍ରୀର ବିଶ୍ୱାସ ମହାନ। ହାଲେଲୁୟା।
ଏଇ ସ୍ତ୍ରୀର ବିଶ୍ୱାସ ମହାନ, ୟାର ବିଶ୍ୱାସ ମାନିବାକୁ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଏତେ ବିଶ୍ୱାସ ମୁଁ କାହାକୁ ଦେଖିନି। ହାଲେଲୁୟା। ଏହି ପ୍ରକାର ବିଶ୍ୱାସ କରିବା ଆଜି ଆବଶ୍ୟକ ରହୁଛି। ହାଲେଲୁୟା। ସେ କେମିତି ବିଶ୍ୱାସ କରୁଛି? ମାନେ ନିୟମକୁ ଭଙ୍ଗ କରିଦଉଛି। ହାଲେଲୁୟା। ପରସ୍ପରକୁ ଆଜି ତୁମର ବିଶ୍ୱାସ ଦ୍ୱାରା, ଜୋର ସେ କୁହ, ଆଜି ତ ବିଶ୍ୱାସ ଦ୍ୱାରା ଯୋଉ ସାଂସାରିକ ନିୟମ ଅଛି, ବିଶ୍ୱାସ ଦ୍ୱାରା ଭାଙ୍ଗିବାକୁ ଯାଉଛ। ହାଲେଲୁୟା। ଜୋର ସେ କହିବ ହାଲେଲୁୟା। ଗୋଟେ ନିୟମ ଅଛି, ଯୀଶୁଙ୍କର ଗୋଟେ ନିୟମ ଅଛି, ଯିହୁଦୀ ଲୋକମାନଙ୍କର ଗୋଟେ ନିୟମ ଅଛି, ଇସ୍ରାଏଲ ଲୋକମାନଙ୍କର ଗୋଟେ ନିୟମ ଅଛି।
ఫోన్ చేసింది.
ହାଲେଲୁୟା। କିନ୍ତୁ ଏଇ ସ୍ତ୍ରୀ ସେ ନିୟମକୁ ଭଙ୍ଗ କରିକି ସୁସ୍ଥ ପ୍ରାପ୍ତ ହେଲା। ହାଲେଲୁୟା। ଜୋର ସେ ତାଳି ମାରିବ। ହାଲେଲୁୟା। ଏ ସ୍ତ୍ରୀର ଯେମିତି ବିଶ୍ୱାସ, ମାନେ ସେଇ ଅସମ୍ଭବକୁ ସମ୍ଭବ କରିବା ବିଶ୍ୱାସ। ହାଲେଲୁୟା। ଇସ୍ରାଏଲ ଲୋକମାନଙ୍କର ଗୋଟେ ନିୟମ ଅଛି, ଯିହୁଦୀ ଲୋକମାନଙ୍କର ଗୋଟେ ନିୟମ ଅଛି। ମୁଁ ଇସ୍ରାଏଲ ଲୋକମାନଙ୍କ ପାଇଁ ଆସିଛି, ମୁଁ ନିୟମ ଭଙ୍ଗ କରିବାକୁ ହେବ ନାହିଁ। କିନ୍ତୁ ଏଇ ସ୍ତ୍ରୀ ନିୟମ ତା ବିଶ୍ୱାସ ଦ୍ୱାରା ସେଇ ବ୍ୟବସ୍ଥା ନିୟମକୁ ଭଙ୍ଗ କରିଲା। ହାଲେଲୁୟା। ପରସ୍ପରକୁ ତମେ ବିଶ୍ୱାସ କରିଲେ ବ୍ୟବସ୍ଥା ସହିତ ସମ୍ପର୍କ ନାହିଁ, ନିୟମ ମାନିବା ଆବଶ୍ୟକ ନାହିଁ। ହାଲେଲୁୟା। ସେଇଦିନ ଯିହୁଦୀ ଲୋକଙ୍କର ନିୟମ ଇଏ ମାନିଲା କି ମାନିଲା ନାହିଁ? ମାନିଲା କି? ହାଲେଲୁୟା। ଇସ୍ରାଏଲ ଲୋକମାନଙ୍କର ନିୟମ ମାନିଲା କି ନାହିଁ? ମାନିଲା ନାହିଁ। ବିଶ୍ୱାସ ଦ୍ୱାରା ମୋର ବି ଅଧିକାର ଅଛି। ବୋଲ ୟେଶୁ ମସିହ। ହାଲେଲୁୟା। ତୁମକୁ ବି ଗୋଟେ ନିୟମ ଥିବ, ତୁମକୁ ବି ଗୋଟେ ନିୟମ ଥିବ। ଏମିତି ପ୍ରାୟ ଲୋକ ବିଶ୍ୱାସ ମାନେ ବିଶ୍ୱାସ କରନ୍ତି ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ। ମଝିରେ ଗୋଟେ ଭଉଣୀ ସାକ୍ଷ୍ୟ ଦଉଥିଲେ, ମୋର 91 ଟଙ୍କା, 91,000 ଟଙ୍କା ମୋର ଋଣୀ ହେଇଥିଲେ ଆମ ଗାଁରୁ, ଆଉ ଲୋନ କାଢି ଦେଇଥିଲି କେତେ ଲକ୍ଷ, ମୋର ସୁଜୁ ସୁଜୁ 91,000 ଟଙ୍କା ଋଣୀ ହେଇଥିଲି, କିନ୍ତୁ ଶେଷରେ 20,000 ଦେଇଦିଅ, ସେଟା ସମ୍ପୂର୍ଣ୍ଣ ହେଇଯିବ। ହାଲେଲୁୟା। ବୋଲ ୟେଶୁ ମସିହ। ଗତ ସପ୍ତାହରେ ସାକ୍ଷ୍ୟ ଦଉଥିଲେ। ମାନେ ଏଇଠି ମାନେ ନିୟମଟା କଣ ଥିଲା? 91,000 ବାନ୍ଧିଲେ ତମେ ଜୀବନରେ ଲୋନରୁ ମୁକ୍ତ ହେବ। ହାଲେଲୁୟା। ପ୍ରାର୍ଥନା କରିଲେ, ବିଶ୍ୱାସ କରିଲେ, ପ୍ରଭୁ ଆଉ ଏଇ ସାଂସାରିକ ଭାବର ନିୟମକୁ ମୋ ବିଶ୍ୱାସ ଦ୍ୱାରା ଭାଙ୍ଗି ପାରିବି। ହାଲେଲୁୟା। ବୋଲ ୟେଶୁ ମସିହ। ନିଶ୍ଚୟ କୌଣସି ନିୟମ ତମ ବିରୋଧରେ ରହିବ ନାହିଁ, କାରଣ ଏଠି ଲେଖା ହେଇଛି, ତୁମମାନେ ବ୍ୟବସ୍ଥା ଅଧୀନରେ ନୁହଁ, ଅନୁଗ୍ରହ ଅଧୀନରେ ଅଛ। ହାଲେଲୁୟା। ପରସ୍ପରକୁ ବ୍ୟବସ୍ଥା ଅଧୀନରେ ନୁହେଁ, ଅନୁଗ୍ରହ ଅଧୀନରେ ଅଛ, କାରଣ ବିଶ୍ୱାସ ଦ୍ୱାରା। ହାଲେଲୁୟା। ସମସ୍ତେ କହିବ ହାଲେଲୁୟା। ଜୋର ସେ କହିବ ହାଲେଲୁୟା। ଯେମିତି ନିଦ୍ରା ଛାଡିଯିବ। ହାଲେଲୁୟା। ଯେମିତି ଝାଳ ଫୁଟିବ। ହାଲେଲୁୟା। ଜୋର ସେ ତାଳି ମାରି ପ୍ରଭୁ ଧନ୍ୟବାଦ। ଚାଦର କାଢ, ଚାଦର କାଢ, ଜୋର ସେ, ଆହୁରି ଆହୁରି କାଣ୍ଟୁନି। बोलो यीशु मसीह को, बोलो यीशु मसीह को। Amen. Praise the Lord. ସେଥିପାଇଁ ବିଶ୍ୱାସ କରିବା ପକ୍ଷରେ ସବୁ କିଛି ସମ୍ଭବ। ସେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର, ଅସାଧ୍ୟକୁ ସାଧ୍ୟ କରିବା ପରମେଶ୍ୱର। ହାଲେଲୁୟା। ଏ ସ୍ତ୍ରୀର ବିଶ୍ୱାସ ମହାନ। ପ୍ରଭୁ ସେଇଠି ଚମତ୍କୃତ ହେଲେ, ମା, ତୁମର ବିଶ୍ୱାସ ମହାନ। ହାଲେଲୁୟା। ଏଇଠି ବି ମୁଁ ବିଶ୍ୱାସ କରୁଛି, ତୁମମାନଙ୍କର ବିଶ୍ୱାସ ବି ମହାନ। ହାଲେଲୁୟା। କାରଣ ତୁମେ କିଏ ବି ନିଦ୍ରା ଯାଉନ। ହାଲେଲୁୟା। ପ୍ରାୟ ଲୋକ, ମୁଁ କହୁଛି ନା, କିନ୍ତୁ ଜଣେ ଦି ଜଣ ପାଇଁ କହୁଛି, ପ୍ରାୟ ଲୋକ ଏଇଠି ବିଶ୍ୱାସରେ ଚଦର ନ ଗୋଡେଇକି, ନିଦ୍ରା ନ ଯାଇକି, ହାଲେଲୁୟା, ଧ୍ୟାନ ସହ ଆଜି କି ବାକ୍ୟ ହବ ବିଶ୍ୱାସରେ ଶୁଣୁଛନ୍ତି। ହାଲେଲୁୟା। ଆଶା କରିବା ପ୍ରାଣକୁ ପ୍ରଭୁ କଣ କରନ୍ତି?